ଜଗନ୍ନାଥ ଭାଇ ଓ ଭଉଣୀମାନେ ମୋର, welcome back to my channel. ଆଜି ଆମେ ଯାଉଛେ ଆକ୍ଚୁଆଲି ପାଣ୍ଡବ ବଖରା ବୋଲି ଗୋଟେ ଜାଗା ଅଛି ବାକି ସେ କଟକ ପାଖରେ, ତ ସେଇ ଜାଗାକୁ ଯାଉଛୁ ବୁଲିକି ଆସିବା ପାଇଁ। କେମିତି ଲାଗୁଛି ଗଲାଠୁ ଜାଗାଟା ଜଣାପଡ଼ିବ। ତ ଏବେ ଆମେ ଜଟିଆ ନୁହଁ ତ ଅଲରେଡ଼ି ଜଟିଆ ବ୍ରିଜ୍ ଉପରେ ମୁଁ ଯାଉଛି। ତ ଆଗରେ ଆମର ଆହୁରି ଦୁଇଟା ବାଇକ୍ କି ଗୋଟେ ବାଇକ୍ ଆସିବ, ସେ ବୋଲର ଛକରେ ଥିବେ। ଯାଉଛି, ସେଠି ଗଲେ ଦେଖା ହବ ଆମ ପିଲାମାନଙ୍କ ସହିତ। ଆଉ ଥଣ୍ଡା ତ ଟିକେ ଟିକେ ଲାଗୁଛି। ତା ଆଗ ଯେମିତି ଥିଲା ଥଣ୍ଡା, ଏବେ ଟିକେ ଥଣ୍ଡା କମିଗଲାଣି। ତା ବୋଲର ଛକ ଆମେ ପହଞ୍ଚିଲେ। ଏବେ କୁଆଡ଼େ ଗଲେ ଆମ ସବୁ ପିଲା? ଏଇଠି ଅଛନ୍ତି। ଆଉ ଏ ରେଡି ରେଡି।
ସେ ଗୋଟେ ଚାରିଟାରୁ।
ଦିଟା ଭିତରେ ଦିଟା ଗାଡ଼ି ଯିବା କେଡ଼େ, ଗୋଟେ ହାଫ୍ ପିନ୍ଧେଇକି ଗୋଟେ ଫୁଲ୍ ପିନ୍ଧେଇକି ଏଇଟା।
ଏଇଟା R15 V4 ଯିବ ଆଉ ଆମର R15 V3। ଆଉ ଭାଇଟା ତାଙ୍କ ଗାଡ଼ି, ଭାଇଙ୍କର ଗାଡ଼ି ପୁରା ଡିଟେଲିଂ ହେଇଛି, ପୁରା ଗ୍ଲେଜ୍ ମାରୁଛି ଭାଇ। 3000 ଦେଇକି କରିଛନ୍ତି ଡିଟେଲିଂ, ପଲିସ ଫଲିସ କରିକି ପୁରା ଡିଟେଲିଂ ମାରିଛନ୍ତି। ଆଉ ଭାଇ V4ର ଗାଡ଼ିଟା ଭଲ ଲାଗେ, ବାକି ପାୱାର କମ୍ ଆଉ V3 ଅପେକ୍ଷା। ଆଉ ସକାଳୁ ସକାଳୁ ଲୋକ ସବୁ ନିଜ ନିଜ କାମରେ ଗଲେଣି। ତମ ଦୁଇଟା ଆଜି ପିଲିୟନ ହବ, ହଁ କି ନାଇଁ? ଦୁଇଟା ପିଲିୟନ।
ରେସିଂ କରିବା ବାହାରିଲା ରେସର ଗୋଟେ ଆଉ।
ଆମର ରେସିଂ ବୟ। କେତେ ଘଣ୍ଟା ଲାଗିବ ଏଠି?
ମୁଁ ଜାଣିନି, 3 ଘଣ୍ଟା।
3 ଘଣ୍ଟା। ଆମେ ଏଇଟା କେତେ ଘଣ୍ଟା ଅଛେ?
ଆଜି ବଢ଼ିଆ ବଢ଼ିଆ ସର୍ଟ ଆଇବ।
ହବ, ଆସିବ ତମ ଛାନିଆ ହେଲେ।
2 ଲକ୍ଷ 2 ଲକ୍ଷ ସରି।
ହିନ୍ଦୀରେ ନାଇଁ କି ଭାଇ? ଆମେ ଦେଶୀ, ପିଓର ଦେଶୀରେ କରିବୁ, ଓଡ଼ିଆ। ଭାଇ, କି ଥଣ୍ଡା ଲାଗୁଛି ରେ, ମୁଣ୍ଡ ଖରାପ। ଟ୍ରକ୍ ଛେକିଦେଲା ଆମକୁ। ସୂର୍ଯ୍ୟ ଦେବତା ଆମର ଉଦୟ ହେଇଗଲେଣି ଏପଟେ, ପୁରା ନାଲ ଦେଖାଯାଉଛନ୍ତି, ରସଗୋଲା ଭଳିଆ ପୁରା ନାଲି। ଆଉ ଏପଟେ ତ ଆମର V4। ଆଉ ଭାଇ, ହେଲମେଟଟା ତାଙ୍କର ଗୋଟେ ମସ୍ତ ଲାଗୁଛି, ବୋବାଲ ଲାଗୁଛି ହେଲମେଟଟା। ରାସ୍ତା ଦେଖିଛୁ କି ନାହିଁ? ଆଁ, ଆଉ ତାହେଲେ କେମିତି ଯିବା ଯେ? ଚାଲି ଚାଲି କି? ଭାଇ, କୁମାରପାଳ ଛକ ପହଞ୍ଚିଲେ ତ ଏଇଠୁ ଆମେ ବାଁକୁ ଯିବାକୁ ପଡ଼ିବ। ଆଉ ଇଆଡ଼େ ଗଲେ ଅନୁଗୁଳ, ଇଆଡ଼େ ଗଲେ କଟକ ଭୁବନେଶ୍ୱର ରୋଡ଼ ଏଟା। ଆଉ ଭାଇ, ଏଇଠି ଯୋଉ ଟପ୍ ଜାମ୍ ବେଶୀ ମିଳିବ ଆମକୁ। ଭାଇ, ସକାଳୁ ସକାଳୁ କ'ଣ ଫ୍ରି ମିଳିବ ରୋଡ଼, ଏପଟେ ଖାଲି ଜାମ୍। ତମ ଭାଇ ଯଦି ଏଇ ରୋଡ଼ରେ ଆସିବ, ସବୁବେଳେ ରସ୍ ମିଳିବ ତମକୁ।
ପଡ଼ିବ। କାଚରା କେତେ ପଡ଼ିଛି ରେ ଭାଇ ରାସ୍ତାରେ। ବବୁ, ଆମେ ମଇଧରପୁର ଛକରେ ବାହାରିବା ବୋଧେ। ଆମେ ଯୋଉ ରାସ୍ତାରେ ଯାଉଛୁ ଏଇଟା ମଇଧର ଛକରେ ପୁରା ବାହାରିବୁ। ଗୋଟେ ଗାଁ ରାସ୍ତା ଦେଇକି ଯିବାକୁ ପଡୁଛି। ଆଉ ଏଇ ରାସ୍ତାରେ ଅଧିକାଂଶ ଟର୍ନିଂ ହିଁ ପାଇବେ, ତ ଯେତେବେଳେ ବି ଆସିବେ ଟିକେ ଦେଖିକି ଆସିବେ ଧୀରେ। କୋଉ ଜାଗାରେ ବାଲି ଯଦି ପଡ଼ିଥିବ ସ୍ଲିପ୍ ମାରିବ ନା। ତାପରେ କାମ ବି ଚାଲିଛି ଏପଟେ ରୋଡ଼ରେ। ଏତେ କୁହୁଡ଼ି ପଡୁଛି ଯେ ମାନେ ପୁରା ଭାଇଜରଟାକୁ ସେ ହ୍ୱାଇଟ୍ କରିସାରିଲାଣି। ସେ ବୋଧେ ପେଟ୍ରୋଲ ପକେଇ ଯାଇଛନ୍ତି, ପେଟ୍ରୋଲ ପକେଇକି ଆସନ୍ତୁ। ତେଲ ଅଛି ଆଉ ଭାଇ, ଫୁଲ ବୋଧେ ତମର ଅଛି ଲାଗୁଛି। ଭାଇମାନଙ୍କ ରିଆକ୍ସନ ତ ବଢ଼ିଆ ଖତରା। ଭାଇ, ରିଆକ୍ସନ ଖତରା ମିଳୁଛି ଆଜିରେ।